ତାର ଖାଲି ରିଆଡମିସନ ପାଇଁ ନାହିଁ, ତାର ଯୋଉ ପର୍ଯ୍ୟନ୍ତ ପାଠ ଶେଷ ହଉନି ସେ ପର୍ଯ୍ୟନ୍ତ ମୁଁ ଏହାର ଫିସ୍ ଦେବାର ଦାୟିତ୍ୱ ସବୁ କିଛି ମୋର। ଆଉ ତାପରେ ଇଏ ଚାକିରି କରିଲେ ମତେ ଖୁଆଇବ ଆଉ କଣ, ଠିକ ଅଛି ନା ନାଇଁ? ମୁଁ ବୁଢୀ ହେଇଗଲେ ମତେ ଦେଖିବୁ ତ? ବାସ୍ ସେତିକି। ତୋ ରିଆଡମିସନ କୋଉଠି ହବ, କଣ କଣ ଫର୍ମାଲିଟି ଅଛି ମତେ କହ।
ରିଆଡମିସନ ହଷ୍ଟେଲରେ ରହୁଛି, କଲେଜରେ ଆଡମିସନ ଅଛି ହଷ୍ଟେଲରେ।
ତୋର ହଷ୍ଟେଲ ଫିସ୍ ଦେବାର ଅଛି, ଆଉ କଣ କଣ ଦେବାର ଅଛି କହ।
ହଷ୍ଟେଲ।
ବହି ସବୁ ମତେ ପୁରା ଟୋଟାଲ କହିବୁ, ମୁଁ ସବୁ ଦେଇଦେବି, କିଛି ଅସୁବିଧା ନାହିଁ।
ଆଜ୍ଞା। ତାପରେ ବାବାଙ୍କର ମେଡିସିନ ଖର୍ଚ୍ଚ ଚାଲିଛି ବହୁତ, ଏପଟ ସେପଟ କରି ଘର ଚଲେଇ। ଭାଇଟା, ସାନ ଭାଇଟା ପାଠ ପଢିଲାନି, ଦଶମ ପାସ୍ କରି ରହିଲା, ପଇସା।
ମତେ ତୋର ଆକାଉଣ୍ଟ ଦେବୁ, ଆକାଉଣ୍ଟ ନମ୍ବର ଦେଖା। UPI ଘରକା ସବୁ ୟୁଜ କରୁଛୁ?
ଆଜ୍ଞା।
ତୋତେ ପଇସା ପତ୍ର ଦରକାର ହେଲେ ମୋରି ଆକାଉଣ୍ଟକୁ ତୁ ଯିବୁ, ଠିକ ଅଛି? ମୋର UPI, ମୋର ସାନ ଭଉଣୀ, ମୁଁ ଦାୟିତ୍ୱ ନେବି। କିନ୍ତୁ ତୁ ଟପର ଛୁଆଟା, ବୁଝିଲୁ? ଏମିତି ଟପ୍ କରି ଚାଲିବୁ, ଅଞ୍ଚଳର ତ ନାଁ ରଖିବୁ, ମୋର ବି ନାଁ ରଖିବୁ, ବୁଝିଲୁ? ଆଉ ଯେତେବେଳେ ଚାକିରି କରିବୁ ସେତେବେଳେ ମୋ ପାଇଁ ବଢିଆ ବଢିଆ ଶାଢୀ ବାଡି କିଣିକି ଦେବୁ ମତେ, ନା ନା?
ଝିଅ ଗୋଟେ ଧନ୍ୟବାଦ।
ସ୍ମାର୍ଟ ଝିଅଟା ତୁ, ବୁଝିଲୁ? ଆଉ ଭଲ ପାଠ ପଢିବୁ, ବାପାଙ୍କର ମାଙ୍କର ନାଁ ରଖିବୁ, ମୋର ବି ନାଁ ରଖିବୁ। ମତେ ତୋର UPI number ଦେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ।
ତାଙ୍କ ବାପା ଏଇ।
ଆଜ୍ଞା ଦାଦା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଝିଅର ପାଠ ପଢା ଦାୟିତ୍ୱ ମୋର।
ଅଛି, ମୁଁ ବାବାଙ୍କ ଫୋନ ପେ ଟା, ବାବାଙ୍କ, ଆଜ୍ଞା, ବାବାଙ୍କ ଫୋନ ପେ ଟା ମୁଁ ଚଲାଉଛି, କାହିଁକିନା ମୋ ଆକାଉଣ୍ଟରେ ମୁଁ କରିନି କିଛି।
ନାଇଁ, ହଁ, ସେଇ ଫୋନ ପେ, UPI ମାନେ ଫୋନ ପେ।
ବାବା ଗୋଟେ ଆକାଉଣ୍ଟ ଚଲାଉନାହାନ୍ତି ତ, ସେ ଆକାଉଣ୍ଟ ବାବା କହିଲେ ତୁ ଚଲା, ମୁଁ ତ ଚଲାଉନି।
ମତେ ସେଇଟା ଦେଇଦବୁ।
ଆଜ୍ଞା, ଫୋନ ନମ୍ବରଟା ଦେଇଯାଇଥିଲେ, ସେଇ ହେଉଛି ଆମର
ମତେ ସେଇ କୋଉଟା ଫୋନ ନମ୍ବର ଦେଇଛୁ କହିଲୁ?
ଫୋନ ନମ୍ବରଟା ହେଇଛି ଏଇଟା, ଏଇଥିରେ ଅଛି ଫୋନ ପେ।
ଏଇଟା ତୋର UPI ମାନେ ଫୋନ ପେ ଅଛି ତ? ଠିକ ଅଛି। ତୋର ଏବେ ତତେ ମତେ କହ, ହସ୍ପିଟାଲ ଇଏ ହଷ୍ଟେଲ ପାଇଁ କେତେ କଣ ଦରକାର?
ହଷ୍ଟେଲ ରିଆଡମିସନ କହୁଥିଲେ, ସାର୍ କହୁଥିଲେ 11,000 ଥିଲା, ଏବେ ବଢିବ କି କଣ କହିନାହାନ୍ତି। ତ ଏମିତି ହେଇକି ରିଆଡମିସନ ଏମିତି ହେଇକି 20,000 ଆଗରୁ ବାକି ଅଛି, ଏମିତି ହେଇକି ଯାହାହେଲେ ବି 30-40 ହଜାର ଲାଗିବ ମୁଁ ସାର୍।
କଣ୍ଟାକ୍ଟ କରିକି କଥା ହେଇଯିବ ଆଉ।
ମୁଁ ତତେ 50,000 ପଠେଇଦେବି, ଠିକ ଅଛି?
ଅଛି, ଫୋନ୍ ପେ କରିଦେବେ।
ଓକେ, ଡନ୍।
କାର୍ଡ଼ ଅଛି।
ଖୁସି, ଭଲରେ ପାଠ ପଢିବୁ।
ଧନ୍ୟବାଦ ଆପଣଙ୍କୁ, କୃତଜ୍ଞତା ଜ୍ଞାପନ କରୁଛି ଆପଣ ଆସିଲେ।
କୃତଜ୍ଞତା ଏମିତି ମୁଁ ନେବିନି, କୃତଜ୍ଞତା ମୁଁ ଏମିତି
ଗୋଟେ ଛୋଟ ଭିଡିଓ
ନାଇଁ,
ନେବିନି।
ଦିଦି।
ଆପଣ ଆସିଲେ ଆମ ଅନୁରୋଧ ରକ୍ଷା କରିବେ ଏଠିକି।
ନାଇଁ, କୃତଜ୍ଞତା ମୁଁ ନେବିନି। ତୁ, ମୁଁ କହିଲି ନା, ତୁ ଚାକିରି କରିଲା ପରେ ଯେତେବେଳେ ବଡ ଲୋକ ହେଇଯିବୁ ସେତେବେଳେ ମୋ ପାଇଁ ବଢିଆ ବଢିଆ ଶାଢୀ ବାଢି କିଣିକି ଦେବୁ ନା ମୋର, ସେଇଟା କୃତଜ୍ଞତା। ଏବେ କଣ ଖାଲି ଫ୍ରିରେ କରୁଛୁ? ପଇସା ଆସିବ, ଆପଣ ଘରେ ହିଁ ବିନିଯୋଗ କରିବେ।
ହଁ,
ଝିଅର ପାଠ ପଢା ଆଉ ଏସବୁ ମୁଁ ଦେଖୁଛି, କିନ୍ତୁ ଆପଣ ଯୋଉ ଅନ୍ତ୍ୟୋଦୟ ପଇସା ଆସିବ, ଯୋଉ ଆବାସ ପଇସା ଆସିବ, ସେଗୁଡା ଆପଣ ଘରେ ହିଁ ବନେଇବେ। ଆମେ ଆଗରୁ ବି ଦେଖିଛୁ ପଇସା ଆସେ, କିନ୍ତୁ ଆପଣ ମାନେ ବାଧ୍ୟ ବାଧ୍ୟତାରେ, ମୁଁ
ନିହାତି ଆମେ ଘର କରିବୁ। ବହୁ ଅସୁବିଧାରେ
ଆଜ୍ଞା, କିଛି ଲୋକ
ବୁଝିପାରୁଛି,
ଫନି ହେଲା, ଆମେ ଯାଇକି ସ୍କୁଲ ଘରେ ରହିଲେ,
ଏମିତି
ମୁଁ ଜାଣିଛି ଆଜ୍ଞା, ଆପଣ ମାନେ ଆଗରୁ ବି ପଇସା ଯୋଉଗୁଡା ଆସେ ନା,
ଝିଅକୁ ବୁହା ସୁବିଧା ଧରିକି ରହିଲୁ। ବହୁତ ଅସୁବିଧାରେ ମୁଁ ରହିଲି।
ତମର ସୂର୍ୟା ତମ ଘର ପାଇଁ ନା?
ବାଧ୍ୟ ବାଧ୍ୟତାରେ ଅନ୍ୟ ଜିନିଷରେ ବିନିଯୋଗ କରିଦିଅନ୍ତି।
ନା, 20 ବର୍ଷ ହେଇଗଲାଣି ଆମେ ଘର ପାଇନୁ।
ସେଇଟା ଆଉ କରିବାନି ଆମେ। ଯୋଉମାନେ ଏବେ ଘର ପାଇଁ ପଇସା ଆସିଛି ମାନେ ଘରେ ବିନିଯୋଗ।
ପଚାରୁନ, କହିବେ।